କିଭଳି ଭାବରେ ଦେଖିବା କି ବ୍ଲୁପ୍ରିଣ୍ଟ ରହିଛି ଏବଂ କିଭଳି ଭାବରେ ମଡେଲ ଷ୍ଟେସନ ନବକଳେବର କରାଯିବ?
ବିଲକୁଲ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା। ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ରାଉରକେଲାର ଯେଉଁ ରେଳ ଷ୍ଟେସନ ଅଛି ତାହା ଏକ ମଡେଲ ଷ୍ଟେସନ ଭାବେ ରୂପାନ୍ତର ହେବାକୁ ଯାଉଛି। ଅର୍ଥାତ୍ ହକି ବିଶ୍ୱକପ୍ ହୋଇସାରିଛି, ସେଭଳି ଭାବରେ ଯେଉଁଭଳି ଭାବରେ ପୁରା ସହରକୁ, ଇସ୍ପାତ ନଗରୀକୁ ଯେଉଁଭଳି ଭାବରେ ଏକ ନୂଆ ରୂପରେଖା ଦିଆଯାଇଥିଲା, ଠିକ୍ ସେଇଭଳି ଯଦି ଆମେ କଥା କହିବା, ରାଉରକେଲାର ରେଳ ଷ୍ଟେସନ ଯେଉଁ ରହିଛି ଓଡ଼ିଶାର ଏକ ନମ୍ବର ୱାନ୍ କହିପାରିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ମଡେଲ ଷ୍ଟେସନ ରୂପାନ୍ତର ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି ରେଳ ବିଭାଗ ଏବଂ ନିହାତି ଭାବରେ କହିପାରିବା ପାଖାପାଖି 200 କୋଟିର ପ୍ରକଳ୍ପ ଧାର୍ଯ୍ୟ ମଧ୍ୟ କରାଯାଇଛି। ଅର୍ଥାତ୍ ଯଦି କହିବା ବିଶେଷ କରି ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ କିଭଳି ଭାବରେ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ନ ହେବେ ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେଇଛି। ଅର୍ଥାତ୍ ଯେଉଁ ବର୍ତ୍ତମାନ ଯଦି କଥା କହିବା, ରାଉରକେଲା ରେଳ ଷ୍ଟେସନରେ 5ଟି ପ୍ଲାଟଫର୍ମ ରହିଛି, ତାହାକୁ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇ ସଂଖ୍ୟା 8କୁ ନିଆଯିବ। ଏବଂ ଯଦି କହିବା ବିଶେଷ କରି ବୃଦ୍ଧ କହିପାରିବା ବରିଷ୍ଠ ନାଗରିକ କଥା କୁହନ୍ତୁ, ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟର ଏବଂ ସ୍ଲାଇଡରର ବ୍ୟବସ୍ଥା କରାଯିବ, ସେମାନେ କିଭଳି ଭାବରେ ଏ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯିବ। ଏବଂ ଯଦି ଅନ୍ୟପଟେ ଷ୍ଟେସନ ପରିସର ଭିତରେ ଯେଉଁମାନେ ଭାବରେ ଯାତ୍ରୀମାନଙ୍କ ପାଇଁ କିଭଳି ଭାବରେ ରହି ଅପେକ୍ଷା ହଲ୍ କଥା କୁହନ୍ତୁ, ୱେଟିଂ ହଲ୍ କଥା କୁହନ୍ତୁ, ଅନ୍ୟ ନିହାତି ଭାବରେ ଅତ୍ୟାଧୁନିକ ସୁବିଧା ମଧ୍ୟ ଷ୍ଟେସନ ପରେ ଯୋଗାଇ ଦିଆଯିବ। ଏବଂ ହକି ବିଶ୍ୱକପ୍ରେ ଯଦି ଆମେ କହିବା, ରାଉରକେଲା ସହର ନକ୍ସା ସହିତ ବିକଶିତ ହେବାରେ ଲାଗିଛି ଏବଂ ଆଗାମୀ ଦିନରେ ଯେଉଁ ରାଉରକେଲା ରେଳ ଷ୍ଟେସନର ଯେଉଁ ମଡେଲ ଷ୍ଟେସନ ଭାବେ ରୂପାନ୍ତରିତ ହେବ, ତାହା ସହରର କହିପାରେ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେବ। ଆମେ ଦେଖନ୍ତୁ ଯେଉଁ ରହିଛୁ ଟିକେ ଦୃଶ୍ୟ ଦେଖାଇ ଚାହିଁବି, ଏ ଷ୍ଟେସନ ଯେଉଁ ରହିଛି ପରିସରର ଯେଉଁ ସମ୍ମୁଖର ମୁଖ୍ୟ ଗେଟ୍, ଏହାକୁ ମଧ୍ୟ କିଭଳି ଭାବରେ ପାର୍କିଂ କଥା କୁହନ୍ତୁ ଏବଂ ଦୁଇ ଚକିଆ ଚାରି ଚକିଆ ଯେଉଁ ଆସିବେ ଯେଉଁ ଲୋକ ଷ୍ଟେସନ, ବିଶେଷ କରି ଯାତ୍ରୀମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କିଭଳି ପାର୍କିଂର ସମସ୍ୟା ନ ଉପୁଜିବ ଏବଂ ରାସ୍ତାର ଆପଣ ଦେଖିବେ ଯେ ସମ୍ପ୍ରସାରଣ କରାଯିବ, ଏ ତମାମ ଦିଗ ପ୍ରତି ଯଦି କହିବା ରେଳ ବିଭାଗ ଗୋଟେ ସ୍ଥିତି ବରିଷ୍ଠ ଅଧିକାରୀ ଟିମ୍ ମଧ୍ୟ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ତା ସହିତ ଗୋଟେ ପ୍ରକାରରେ କିଭଳି ଭାବରେ ଭବିଷ୍ୟତକୁ ଏହା କିଭଳି ଭାବରେ ରାଉରକେଲା ସହର ଯେଉଁ ଷ୍ଟେସନ ରୂପରେଖା ବଦଳିବ ତାହାକୁ ମଧ୍ୟ ଗୋଟେ ପ୍ରକାରେ ଆଲୋଚନା କରିଥିଲେ। କିଛି ଯାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା ଦେଖନ୍ତୁ, ଏଇଟା ଏବେ ରାଉରକେଲା ରେଳ ଷ୍ଟେସନ ଏବେ ବଦଳିବାକୁ ଯାଉଛି, ଏକ ମଡେଲ ଷ୍ଟେସନ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି ଆପଣ?
ଏଇଟା ତ ରାଉରକେଲାବାସୀ ନୁହଁ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଖୁସିର କଥା। ଆମେ 200 କୋଟିର ପ୍ରକଳ୍ପ ପାଇଛୁ, ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ପାଇଲୁ, ନୂଆ ଆଥଲେଟିକ୍ ଷ୍ଟାଡିୟମ ପାଇଲୁ, ଆଉ ଏୟାରପୋର୍ଟ ବି ପାଇଗଲୁ ଆମେ। ବାକି ଥିଲା ଆମର ରେଳ ଷ୍ଟେସନ, ତାର ବି ଉନ୍ନତି ହେଲାଣି। ସବୁ ପୁରା 200 କୋଟିର ପ୍ରକଳ୍ପ ମାନେ ରେଳ ଷ୍ଟେସନ ବି ନୂତନ ଜନ୍ମ ନେବ ରାଉରକେଲାରେ।
ଯାତ୍ରୀମାନଙ୍କ ପାଇଁ ଯଦି ବିଶେଷ ଯଦି କହିବା, ଦିବ୍ୟାଙ୍ଗ କଥା କୁହନ୍ତୁ ଏବଂ ବରିଷ୍ଠ ନାଗରିକ ଅନେକ ସୁବିଧା ମଧ୍ୟ ଉପଲବ୍ଧ ହେବ ଆଗାମୀ ଦିନରେ।
ତା ପାଇଁ କହିବାକୁ ଗଲେ ଆମର ଯେଉଁ ବୃଦ୍ଧ ଲୋକ ରହୁଛନ୍ତି, ବୃଦ୍ଧ ବୃଦ୍ଧା, ସେ ଚାଲି ବୁଲି ପାରୁନାହାନ୍ତି, ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ହେଇଯିବ, ତାପରେ ସ୍ଲାଇଡରର ବ୍ୟବସ୍ଥା ହେଇଯିବ। ତାପରେ ଦିବ୍ୟାଙ୍ଗଙ୍କ ପାଇଁ ଆମର ଏଠି ହ୍ୱିଲ୍ ଚେୟାରଠୁ ନେଇକି ସବୁର ସୁବିଧା ରହିବ। ତା ପାଇଁ ସ୍ୱତନ୍ତ୍ର ଲୋକ ରହିବେ ଦିବ୍ୟାଙ୍ଗମାନଙ୍କ ପାଇଁ ନେବା ଆଣିବା ପାଇଁ। ତାପରେ ରାଉରକେଲା ରେଳ ଷ୍ଟେସନର ରୂପରେଖ ତ ପୁରା ବଦଳିବ। ଷ୍ଟାଡିୟମ ଯେତେବେଳେ ଷ୍ଟାଡିୟମ ଆମେ ପାଇଲୁ, ଖେଳ ହେଲା, ତାପରେ ଚକଚକ ଟିକେ। ଏବେ ପାର୍କିଂର ସୁବିଧା ମେନ୍ ପ୍ରୋବ୍ଲେମ୍ ଥିଲା, ପାର୍କିଂର ସୁବିଧା ଏବେ ପୁରା ସଫିସିଏଣ୍ଟ ପାର୍କିଂର ସୁବିଧା ଏବେ ବର୍ତ୍ତମାନ ଆମେ ପାଇଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯାତ୍ରୀମାନଙ୍କ ଯାହା ଆମେ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ ପ୍ରକାର ଯେଉଁ ଆଗାମୀ ଦିନରେ ଯଦି ଦେଖିବା ରାଉରକେଲା ରେଳ ଷ୍ଟେସନର ନବକଳେବର ହେବାକୁ ଯାଉଛି। ଏବଂ ଯଦି କହିବା ରାଉରକେଲା ଷ୍ଟେସନ ପରିସର ଭିତର ନୁହେଁ, ଆଖପାଖ ଯେଉଁ ଯାତ୍ରୀମାନେ ଆସିବେ ଷ୍ଟେସନ ପରିସରକୁ, ସେମାନେ କିଭଳି ଭାବରେ ପାର୍କିଂର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ରାସ୍ତାଘାଟ ସମ୍ପ୍ରସାରଣ କରାଯାଇପାରିବ, ସେଥିପ୍ରତି ରେଳ ବିଭାଗ ରାଉରକେଲା ରେଳ ଷ୍ଟେସନର ଅର୍ଥାତ୍ ମଡେଲ ଷ୍ଟେସନ ରୂପାନ୍ତର କରିବା ପାଇଁ 200 କୋଟିର ପ୍ରକଳ୍ପ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଆମେ ଆଶା କରିବା ଏହା ଖୁବ୍ ଶୀଘ୍ର ମଧ୍ୟ ଯେଉଁ କାମ ମଧ୍ୟ ଆରମ୍ଭ ହେଇ ତାହା ମଧ୍ୟ ସରିବ ବୋଲି ଲୋକ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଯଦି ଦେଖିବେ ହକି ବିଶ୍ୱକପରେ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ରହିଥିଲା, ପୁରା ବିକଶିତ ହୋଇଛି ରାଉରକେଲା ସହର ଏବଂ ଚକାଚକ ହକି ବିଶ୍ୱକପରେ ରାଉରକେଲା ସହର ସୌନ୍ଦର୍ଯ୍ୟ ବଢ଼ିଛି ଏବଂ ସମସ୍ତ ମନରେ ଗୋଟିଏ ସେ ପ୍ରଶ୍ନ ଥିଲା, ରାଉରକେଲା ରେଳ ଷ୍ଟେସନର କିଭଳି ରୂପରେଖା ବଦଳିବ, ତାହା ବର୍ତ୍ତମାନ ଦେଖିବା ଯେ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ବିଭିନ୍ନ କିଭଳି ଭାବରେ ଯାତ୍ରୀମାନଙ୍କ ସମସ୍ୟା ନେବ ସେଥିପ୍ରତି ରେଳ ବିଭାଗ ବିଶେଷ ଧ୍ୟାନ ଦେଇଛି ଏବଂ ଯଦି କହିବା କିଭଳି ଭାବରେ ଯାତ୍ରୀମାନେ ସୁରୁଖୁରୁ ଭାବରେ ଆସିବେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପ୍ରତି ରେଳ ବିଭାଗ ସ୍ଥିତି, ରେଳ ବିଭାଗର ଯେଉଁ ଟିମ୍ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ, ସେମାନେ ରାଉରକେଲା ଷ୍ଟେସନ ସ୍ଥିତି ଆସିକି ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଭବିଷ୍ୟତକୁ ରାଉରକେଲା ରେଳ ଷ୍ଟେସନର କାୟା କିଭଳି ପରିବର୍ତ୍ତନ ହେବ, ନବକଳେବର ହେବାକୁ ମଧ୍ୟ ଯାଉଛି। ବିଭିନ୍ନ ମହଲରେ ସହରବାସୀ କଥା କୁହନ୍ତୁ, ଯାତ୍ରୀମାନଙ୍କ କଥା କୁହନ୍ତୁ, ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି ଏବଂ ଖୁସିର ଖବର। ଅନ୍ୟପଟେ ଯଦି ଦେଖିବା, ଆଗାମୀ ଦିନରେ ଯଦି ଦେଖିବା, ରାଉରକେଲା ସହରରେ ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଯାଉଛି ହକି ପ୍ରୋ ଲିଗ୍। ନିହାତି ଭାବରେ ସହରକୁ ଦେଶ ବିଦେଶରୁ ଅନେକ ଯାତ୍ରୀମାନେ ଆସିବେ ନିହାତି। ତା ପୂର୍ବରୁ ମଧ୍ୟ ରେଳ ବିଭାଗ ଗୋଟେ ତତ୍ପରତା ସହିତ କାର୍ଯ୍ୟ ମଧ୍ୟ କରୁଛି, କିଭଳି ଭାବରେ ଷ୍ଟେସନ ପରିସର, ଷ୍ଟେସନର ସମ୍ମୁଖ କିଭଳି ଚକାଚକ କରିବେ, ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି କିଭଳି ଭାବରେ ସୌନ୍ଦର୍ଯ୍ୟତା ଆହୁରି ଦ୍ୱିଗୁଣିତ ହେବ, ସେଥିପ୍ରତି ରେଳ ବିଭାଗ ମଧ୍ୟ ବିଶେଷ ଧ୍ୟାନ ମଧ୍ୟ ଦେଇଛି। ସେଥିପ୍ରତି ଯଦି କହିବା, ସମ୍ପୂର୍ଣ୍ଣ ଭାବେ ସହରରେ ଗୋଟେ ହକି ବିଶ୍ୱକପ୍ ପାଇଁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ ଚାଲିଥିଲା, ତା ସହିତ ଏବେ ଦେଖିବେ ଆଗକୁ ମଧ୍ୟ ରେଳ ଷ୍ଟେସନ ମଧ୍ୟ ନବୀକରଣ ହେବାରେ ଲାଗିଛି, ଅର୍ଥାତ୍ ନବକଳେବର ହେବାକୁ ଯାଉଛି। ତ ନିହାତି ଭାବରେ ଯାତ୍ରୀମାନଙ୍କ କଥା ନେଇ ଏହା ଯେଉଁମାନେ ସହରବାସୀଙ୍କ ପାଇଁ ଏହା ଏକ ଗୋଟେ ଖୁସିର ଖବର।
ଗୋଟେ ପଟେ ଦେଖିବା କି 200 କୋଟି ନବକଳେବର ପାଇଁ ଖର୍ଚ୍ଚ ହେବ, ମଡେଲ ଷ୍ଟେସନ ହେବ, ଯାତ୍ରୀଙ୍କ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ, ଲିଫ୍ଟ ବ୍ୟବସ୍ଥା କରାଯିବ। ୟାରି ଭିତରେ ଆପଣ ଦେଖନ୍ତୁ, ରାଉରକେଲା ସହରର ନକ୍ସା ମଧ୍ୟ ବଦଳୁଛି, କିଭଳି ଭାବରେ ବିକାଶ ହେଉଛି। ହକି ଷ୍ଟାଡିୟମ କଥା କୁହନ୍ତୁ, ତା ସହିତ ବିମାନ ଚଳାଚଳ କରା, ଏବେ ବର୍ତ୍ତମାନ ରେଳ ଉପରେ, ରେଲୱେ ଷ୍ଟେସନ ଉପରେ ଫୋକସ୍ କରାଯାଉଛି, କିଭଳି ଭାବରେ ସେଠାରେ ମଡେଲ ଷ୍ଟେସନ କରାଯିବ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ଦେଉଥିଲେ ଅଧିକ ଅପଡେଟ୍। ଯେହେତୁ ଗୋପାଳଙ୍କର ନାର୍କୋ ଟେଷ୍ଟ ଶେଷ ହୋଇଛି, କ'ଣ ମିଳିଛି ନାର୍କୋ ଟେଷ୍ଟରେ, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଏବଂ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଆବେଦନ କରିପାରେ କି, ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ନଭେଶ। ନଭେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଆପଣ ଦେଖନ୍ତୁ, କଳାହାଣ୍ଡିରେ ଆମେ ଦେଖାଇଲୁ ମଣ୍ଡି ସମସ୍ୟା କିଭଳି ଭାବରେ ରହିଛି, ଚାଷୀମାନେ କେତେ ହଇରାଣ ହେଉଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେବେ ସୁଦ୍ଧା ସମସ୍ୟାର ସମାଧାନ ହେଉଛି ସେ ଦିଗରେ ଅପଡେଟ୍।